ନାଗ ପାଇଁ ଦେବଦୂତ ସାଜିଲେ ଫାୟାରମ୍ୟାନ୍ ବବଲୁ। ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ ତେଲନପାଲି ଗାଁରେ ଜଣକ ବାଡ଼ିରେ ଏକ ନାଗ ସାପ ତରଳି ଥିବା ପିଚୁରେ ସମ୍ପୂର୍ଣ୍ଣ ଭାବେ ଲାଖି ଯାଇଥିଲେ। ଅଗ୍ନିଶମ ବାହିନୀର ଜଣେ ତାଲିମପ୍ରାପ୍ତ କର୍ମଚାରୀ ହେଉଛନ୍ତି ବବୁଲ ରାଉତ। ବବଲୁ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ପିଚୁ ଦେହରୁ ନାଗ ସାପକୁ ଯତ୍ନର ସହିତ ଛଡ଼ାଇ ଏକ ସୁରକ୍ଷିତ ସ୍ଥାନକୁ ଆଣିଥିଲେ। ତାପରେ ସାପର ଶରୀରରେ ଲାଗିଥିବା ପିଚୁକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଏକ କପଡ଼ାକୁ କିରୋସିନରେ ବୁଡ଼େଇ ଅତି ଯତ୍ନର ସହ ସାପ ଦେହରେ ଘଷି ପିଚୁକୁ ବାହାର କରିଥିଲେ। ସାପ ଦେହରୁ ସବୁ ପିଚୁ ବାହାର କରିବାକୁ ପ୍ରାୟ 30 ମିନିଟ୍ ସମୟ ଲାଗିଥିଲା। ଏହି ସମୟରେ ଅତି କମରେ 10 ଥର ସାପ ଦେହକୁ ପାଣିରେ ଧୋଇଥିଲେ ବବଲୁ। ତାପରେ ସାପଟିକୁ ଗାଁଠାରୁ ଅଲଗା ଜାଗାରେ ନେଇ ସୁରକ୍ଷିତ ଭାବରେ ଛାଡ଼ି ଦେଇଥିଲେ। ଫାୟାରମ୍ୟାନ୍ ଟ୍ରେନିଂରେ ସେ ଶିଖିଥିବା ଅନୁଶାସନ ହିଁ ତାଙ୍କୁ ସାପ ଉଦ୍ଧାର ପାଇଁ ପ୍ରେରଣା ଦେଇଛି। ସାପ ଦେହରେ କିରୋସିନ ଲଗେଇଥିବାରୁ କାଳେ କିଛି ରାସାୟନିକ ପ୍ରତିକ୍ରିୟା ହେବ, ସେ ପାଇଁ ତାକୁ ବାରମ୍ବାର ପାଣିରେ ଧୋଇଥିବା କହିଥିଲେ ବବଲୁ। ମହାମାରୀ କଟକଣା ହଟିବା ପରେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଫାୟାରମ୍ୟାନ୍ ବବଲୁ ରାଉତଙ୍କୁ ସାପ ଧରିବାର ବିଶେଷ କୌଶଳ ଶିଖିବା ସହ ତାଙ୍କଠାରୁ କୂଅରେ ପଶିବା ଓ ବାହାରିବା କୌଶଳ ଶିଖିବାକୁ କହିଛନ୍ତି ଶୁଭେନ୍ଦୁ ମଲ୍ଲିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।